ଆସିଲେ ତାଙ୍କ ସ୍ୱାମୀ, ତାଙ୍କ ସ୍ୱାମୀ, ତାଙ୍କ ଜୋଇଁ।
ସଲାମ ସଲାମ ସେନାପତି, ସଲାମ।
ଆରେ, ତଣ୍ଟି ଫିଟି ଯାଇଛି।
କଣ ହେଲା?
କଣ ଜଗନ୍ନାଥ ମହାପ୍ରଭୁଙ୍କର କିଛି ଖବର ପାଇଲେ ନା ନାହିଁ?
ଏ ଖବର ତମେ କାହିଁ ମତେ ପଚାରୁଛ?
କାରଣ ଜଗନ୍ନାଥ ମହାପ୍ରଭୁ କେଉଁଠାରେ ଅଛନ୍ତି ତାହା କେବଳ ମତେ ହିଁ ଜଣା।
ତମେ ଜାଣିଛ ବୋଲି ମୁଁ କେମିତି ବିଶ୍ୱାସ କରିବି?
ହଁ, ନାଇଁ ତ।
ବିଶ୍ୱାସ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ କେଉଁଠାରେ ଅଛନ୍ତି ତାହା କେବଳ ମତେ ହିଁ ଜଣା।
କଣ ତମେ ଚାହଁ?
24 ଫୁଟ ଆଉ ରାହାଙ୍ଗ ଅଞ୍ଚଳର ଚାକିରି।
ସେ ସବୁ ତ ତମେ ପାଇବ, ତା ସହିତ ମୁଁ ତୁମକୁ ପାହାନ୍ତା ସିଂ ଉପାଧି ଦେବି।
ହେଲେ ଏ କଥା ମୁଁ କେମିତି ବିଶ୍ୱାସ କରିବି?
ତମେ ମତେ ଅବିଶ୍ୱାସ କରୁଛ କାହିଁକି?
କଳିଙ୍ଗ ଆକ୍ରମଣ କରିବା ପୂର୍ବରୁ ଆପଣ ଦୁର୍ଗା ଭଞ୍ଜ ଆଉ ରାମଚନ୍ଦ୍ର ଭଞ୍ଜ ସହିତ ବନ୍ଧୁତା କଲେ, ତାଙ୍କ ସାହାଯ୍ୟରେ କଳିଙ୍ଗ ବିଜୟ ଲାଭ କଲେ, ଆଉ ଉପହାର ସ୍ୱରୂପ ଆପଣ ତାଙ୍କୁ କଣ ଦେଲେ? ଆପଣ ତାଙ୍କୁ ହତ୍ୟା କଲେ। କୋଉ ବିଶ୍ୱାସରେ, ମାନେ କୋଉ ବିଶ୍ୱାସରେ ଆପଣ କୁହନ୍ତୁ, ମୁଁ ନେଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କୁ ପହଞ୍ଚେଇ ଦେବି?
ସେ କଳିଙ୍ଗର ଗଜପତି ମୁକୁନ୍ଦ ଦେବକୁ ମାନିବାକୁ ପଡିବ। ଆଉ ଯେତେ ଗୁଡାଏ ଷଡ଼ଯନ୍ତ୍ରକାରୀଙ୍କୁ ନେଇ ସେ ନିଜର ରାଜ୍ୟ ଶାସନ ଚଳାଉଥିଲେ।
इसलिए କମେଣ୍ଟ ୟା କମ୍ପ୍ଲିମେଣ୍ଟ ସମଝ।
ଆଜ୍ଞା।
ଯଦି ଏଇ ମୁହୂର୍ତ୍ତରେ ମୁଁ ତୁମକୁ ହତ୍ୟା କରେ?
ଏମିତି ଖୋଜୁଥିବେ, ହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ପାଇବା ନାହିଁ।
ତମେ ବହୁତ ଚାଲାକ ଜାଣ।
ଆଜ୍ଞା।
ବହୁତ ଚାଲାକ। ଠିକ ଅଛି, ମୁଁ ତୁମ ସହିତ ଚୁକ୍ତିପତ୍ର ସ୍ୱାକ୍ଷର କରିବି, କିନ୍ତୁ ମତେ ଖାଲି ଗୋଟେ କଥା କୁହ, ସେ ଜଗନ୍ନାଥ ପାଖକୁ ମତେ ନେଇଯିବ ତ?
କଥା ଆଜ୍ଞା, ଆପଣ ପାହାନ୍ତାରୁ ପ୍ରସ୍ତୁତ ହେଇକି ରୁହନ୍ତୁ, ମୁଁ ଠିକ ସମୟରେ ଠିକ ଜାଗାରେ ନେଇକି ପହଞ୍ଚେଇ ଦେବି।
ଏ ପାଇଗଲେ।
ଇଏ ହେଲେ ବଳଭଦ୍ର, ଇଏ ହେଲେ ମା ସୁଭଦ୍ରା, ଆଉ ଇଏ ହେଲେ ସୁଦର୍ଶନ, ଆଉ ଇଏ ହେଲେ କଳିଙ୍ଗର ସମ୍ରାଟ ପ୍ରଭୁ ଜଗନ୍ନାଥ।
ପତିଙ୍କୁ ମାଡ଼ି ବସୁଛନ୍ତି ଜଗନ୍ନାଥଙ୍କୁ।
ଇଏ ତାହେଲେ ଜଗନ୍ନାଥ?
ଆଜ୍ଞା।
ଯାହାଙ୍କୁ କଳିଙ୍ଗର ମହାମହିମ ସମ୍ରାଟ ବୋଲି କୁହାଯାଏ।
ବୁଝିଲେ, ସେ ତ ଦାରୁ ଦେବତା। ଆପଣଙ୍କର କଣ କ୍ଷତି କରିଛନ୍ତି? ଆପଣ ଏଠି କାହିଁକି ଆସିଛନ୍ତି?
ଓଏ ଦାନ ପାତ୍ର, ଇଏ କଣ ମତେ ପଚାରୁଛି ମୁଁ ଏଠିକି କାହିଁକି ଆସିଛି?
ମାରିକି ତ ଗାଲ ଫଟେଇ ସେନାପତି କେମିତି କୁହନ୍ତି? ଆଜ୍ଞା, ଛାଡ଼ନ୍ତୁ।
ଆରେ ମୂର୍ଖ, ମୁଁ ଆସିଛି ତମର ଏ ଜଗନ୍ନାଥକୁ ମୋ ସାଙ୍ଗରେ ନେଇ ତାର ଅସ୍ତିତ୍ୱକୁ ସବୁଦିନ ପାଇଁ ଲୋପ କରିଦେବି। କାରଣ ଯୋଉ ଜଗନ୍ନାଥ ପାଇଁ ଆଜି କଳିଙ୍ଗର ଗର୍ବ ଆଉ ଦମ୍ଭ ଆକାଶକୁ ଛୁଇଁଛି, ମୁଁ ତାର ଅସ୍ତିତ୍ୱକୁ ସବୁଦିନ ପାଇଁ ଲୋପ କରିଦେବି। କଣ ତମେ ସେ ପିଠିରେ ରଖି ଗଙ୍ଗା କୂଳକୁ ନେଇଯାଅ, ଯାଅ।
ସୁଭଦ୍ରା ଏପଟକୁ ଅନଉଛନ୍ତି। ପତି ଅଙ୍କଲକୁ ଟେକି ଫୋପାଡ଼ି ଦେଲେ।